ଶୁଭରାତ୍ରି ସାଙ୍ଗମାନେ। ସମୟ ପାଖାପାଖି 9ଟା ବାଜିବ। ଆଉ କାଲି ଥିଲା ରାଧାଷ୍ଟମୀ, ଆଜି ଆମର ପଖାଳ ମଠରେ ଟିକେ କରିଦେଇଛନ୍ତି। ଛୁଆ କହିଲେ ଅନ୍ନ ବଳିଥିଲା ଟିକେ, ତ ଛୁଆମାନେ ଲାଗିପତିକି ଅନ୍ନ ସହିତ ନନା କହିଲେ ଯେ ଅନ୍ନ ଯଦି ବଳି ତାହେଲେ ଭଜା କରିଦିଅ, ଗୋଟେ ଭୋଜି ହେଇଯିବ। ତ ବର୍ତ୍ତମାନ ଅନ୍ନ ମୋ କତିରେ ପଳେଇ ଆସିଛି, ପଖାଳ, ଦହି ପଖାଳ ରେଡି ରେଡି ସବୁ। ତାକୁ ଆକୁ ଅଧିକା ଦେ, କାକୁ ଅଣ୍ଡିକି ଅଧିକା ଦେ। କ'ଣ ଏଣ୍ଡିକି ଏଣ୍ଡି ନେଇଛୁ ନା? ନା ତାକୁ କାଜୁ ଦରକାର ବା ତାର କାଜୁ।
ପାଇଲୁ।
ଆଉ କିଏ କିଏ ବାକି ରହିଲ?
ଏଇ ସେ ଖଟା ଆଣି ଦେଇଛନ୍ତି ଦିଟା ଖୋଲିଲେ।
ଆଚ୍ଛା, ଭଜା ରହିଲା। ସତ୍ୟ କୁଆଡ଼େ ଗଲା କି? ସତ୍ୟ ବଣ୍ଟି ମେନ୍ ପିଲାଟା ବା ସିଏ, ସେ ମଝିରେ ମଝିରେ ଲୁଚି ଯାଉଛି। ପଖାଳ ଆଉ ଗୋଟେ କଞ୍ଚା ଲଙ୍କା, ସେପଟେ ଅଛି ଭଜା। ପିଲାମାନେ ସବୁ ବସିଗଲେଣି। ନା ନା, ମୁଁ ଆଉ କଞ୍ଚା ଲଙ୍କା ନେବିନି, ମୋ ଭାଇଟା ଯିବା ଆଉ ଛାଡ଼। ତ ସମସ୍ତେ ବସିଗଲେ। ସତ୍ୟ ଆସିବନି କି? ସତ୍ୟ ଏଠିକି ଆସିବନି ନା? ଭାଉଜ ସବୁ ଯାକ ଭଜା କରିକି ଦେଇଗଲେ, କହିଲେ ଆଉ ଯଦି ଭଜା ସର୍ଟ ହେଉଛି ତାହେଲେ କୁହ, ମୁଁ ଆଣିକି ଦେବି। ଏଣ୍ଡି ରେଡି ତ? ରେଡି ତ? ଆଉ କ'ଣ ଲାଗିବ କି? କିଛି ଲାଗିବନି?
ବାପା।
ହଁ।
ମାନେ ଖଟା।
ଆଚ୍ଛା, ପଖାଳ, ଭଜା, କଞ୍ଚା ଲଙ୍କା, ପୁରା ଖଟା। ଏଣ୍ଡି ଖାଉଛୁ ତ? ବାକି ଖାଇବୁ। ଆଁ, ତ ସେପଟେ ସେ ତାଙ୍କର ବସିଗଲେ। ବାସ୍, ଆମେ ଆମର ଏଠି ଷ୍ଟାର୍ଟ କରିଦେବା ଆଉ।
ମୁଁ ଫୋନ୍ ଖାଇଲି।
ପଖାଳ ଆଜି କେମିତି ଲାଗୁଛି ତମକୁ?
କ୍ୟାମେରା ନା।
ହଁ, ଦହି ପାଣି।
ଦହି ପାଣି ତ ଯେମିତି ଲାଗୁଛି।
ରସ ଜାମୁ ଡାଲି।
କ'ଣ କ'ଣ?
ରସ ଜାମୁ ଡାଲି।
ନନା କହିବି ରସ ଜାମୁ ଡାଲି। କେମିତି ହେଇଛି ମହାଶୟ? କେମିତି ହେଇଛି? ବକ ବକ, ଇଂଲିଶ କହିଲୁଣି ପୁଣି ତୁ। ୱାଣ୍ଡରଫୁଲ।
ତା ବେଲା ଦେଖ, ବକ ବେଲା।
ବକ ତ ବେଲା ଛୋଟ ହେଇଗଲା ରେ।
କାନାଡି ଏଇଠି ଦେ।
ସେପଟେ ତ ସେ ଦୁଇ ଜଣ ଖାଉଛନ୍ତି, ଏପଟେ ଦୁଇ ଜଣ। ବକ ବେଲାଟା ଟିକେ ଛୋଟ ହେଇଗଲା। ବକ ବେଲାଟା ଟିକେ, ଏ ବକ ବେଲାଟା ଟିକେ ଛୋଟ ହେଇଗଲା। ତ ଇଏ ଦୁଇ ଜଣ ଏପଟେ ବସି। କେମିତି ହେଇଛି ତତେ? କେମିତି ଲାଗୁଛି ଆଜି?
ବହୁତ ଭଲ ହେଇଛି।
ବଢ଼ିଆ ହେଇଛି। ଖାଇ ତ ରେଡି ତ ନା? ବକ ବେଲାଟା ତୋ କତି, ତୋ ବେଲାଟା ତା କତି ଯିବା କଥା, ଓଲଟା ହେଇଗଲା ଆଜି ତମ ଦୁଇ ଜଣଙ୍କର। ବକ, ତା ବେଲାଟା କାହିଁ ନେଇ ଆସିଛୁ ତୁ? ଆଚ୍ଛା, ହଉ ଚାଲୁ। ଅମୂଲ୍ୟ, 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 କେତେଟା ଲଙ୍କା ଖାଇଲୁଣି ଆଜି? ଇଏ ମହାଶୟ ଗିଲାସରେ ଖାଉଥିଲେ, ଛୋଟ ଛୁଆ ବା ପିଇଦେଲେ, ତୋରାଣୀ ପିଇ ଦେଉଛନ୍ତି।
ଅମୂଲ୍ୟ ବେଲା ଦେଖ ନା, ଅମୂଲ୍ୟ।
ଅମୂଲ୍ୟ ବଡ଼ ବେଲାଟେ ପୁରା ତାର। କିଏ କିଏ?
ଖାଇବ ଖାଇବ, ତାର 27 ଯୋଗିନୀ ଅଛନ୍ତି ରାତିରେ ଆସିବେ।
ଆଉ ଇଏ ଏଇ ତ ତାର ଖାଇକି ତୋର ବି ଖାଇସାରିଲାଣି ରେ ବକ। କ'ଣ ଇଏ ସବୁ? ବକ ଛୋଟ ବେଲାଟା ଧରିଛି ଗୋଟେ, ତା ପୁଣି ତା ବେଲାରୁ ସେ ପିଇ ସାରିଲାଣି। ଚଳିବ ତୋର, ଚଳିବ, ଠିକ ଠାକ ଅଛି। ତମେ ତ ଦୂରରେ ବସିଗଲ, ମୁଁ ଆଉ କ'ଣ କହିବି? ଦୂରକୁ ବସିଗଲ ଟିକେ। ତମ ଭଜା ସଂଖ୍ୟାଟା ମୋତେ ଲାଗୁଛି ଅଧିକା ହେଇଛି।
ପଛକୁ ଥିଲେ ନା, ଭଜା ସଂଖ୍ୟା ଟିକେ ଅଧିକ।
ତମର ଭଜା ସଂଖ୍ୟା ମୋତେ ଲାଗୁଛି ଚେକିଂ ହେଲେ ତମେ ଭଜାରେ ଧରା ପଡ଼ିବ, କାହିଁକିନା ସମସ୍ତଙ୍କଠୁ ଅଧିକା ଭଜା ତମେ ନେଇଛ। ଯେହେତୁ ବାଡ଼ୁଥିଲ, ଚେକିଂରେ ତମେ ଧରା ପଡ଼ିବ ଭଜାରେ।
ଏବେ ଲୁଚୁଛୁ କଣ? ଲୁଚୁଛୁ କଣ?
ଟୋଟାଲ ବଣ୍ଟି ରାଗ ରଖି ଜାଣିଟି ତୁ ଭଜା ଗୁରା ସବୁ ନେଇଯାଇଛୁ ବୋଲି। ଏଣ୍ଡି ପାଟି ବାହାରିଲା ଏବେ ତୋର ସାର୍ ଗଲା ପରେ ନା କି? କ'ଣ ଗୋଟେ କହୁଥିଲୁ?
ଖଟା ଖାଉନୁ, ଖଟା ଖା।
ବେଶୀ ଖଟା ଖାଇବୁନି। ଭଲ ହେଇଛି। ଆଚ୍ଛା, ହଉ, ରେଡି। ମାନେ ହେଭି ପଖାଳ ଗୋଟେ ଖିଆଗଲା। ପଖାଳ ସହିତ ଭଜାଟା ଭାଇ ଅଲଗା ପ୍ରକାର ଟେଷ୍ଟ। ଗୋଟେ ଛୁଆମାନଙ୍କ ସହିତ ଘୋଘା ଘୋଘା ହେଲେ ଭଲ ଲାଗିଲା। ବର୍ତ୍ତମାନ 9:30 ପାଖାପାଖି ହେଇଗଲାଣି। ଏବେ ସିଧା ଯିବା ଘରକୁ ଭାଇ, ଫ୍ଲାଟ୍ ହେଇକି ଶୋଇପଡ଼ିବି। ଆଉ କାଲି ଏଇ ଭିଡ଼ିଓଟା ଆସନ୍ତାକାଲି ପକେଇବି ବ୍ଲଗ୍ରେ, ଆପଣମାନେ ନିଶ୍ଚୟ ଦେଖିବେ। ଟିକେ କମେଡ଼ି ଟାଇପ୍ର ଆମେ କରିଛୁ, କଥାବାର୍ତ୍ତା ଟିକେ ଘୋଘା ହସ ମଜା ଚାଲିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଶୁଭରାତ୍ରି ସମସ୍ତ। ପିଲାମାନେ ବାହାର କରୁଛନ୍ତି, କାଲି ସଜେଇଥିଲେ, ଏତେ ଦିନ ଲାଗିକି ଆଜି ପୁରା ତାର ପରେ ବାହାର କରୁଛନ୍ତି, ସାଇଜ୍ କରି ରଖୁଛନ୍ତି। ଗୋଟେ ମାଇକ୍ଟା ଅଛି, ଠାକୁରଙ୍କ ଝୁଲଣ ରହିଲା, ପୁଣି ମାର୍ଚ୍ଚ ମାସରେ ବାହାରିବ। ଏଇଟା ନେଇକି ଆସିଥିଲୁ ଘରୁ। ଯା ହଉ, ବଢ଼ିଆ ପିଲାଟା ତୁ ଆଉ।
ମୁଁ ଆରୁଷ ଲେଭେଲ।
ମତେ ଜାଣିଛନ୍ତି ଲୋକ।
ଆଚ୍ଛା, ଏତେ ପାଠପଢ଼ା ଠିକ୍ ଠାକ୍ ଚାଲିଛି ତ?
ଦଶମରେ 500।
ଦଶମରେ 500। ଯେ 500 ନ ବାହାରିଲା ତୁ ଜାଣିବୁ।